ବିଶେଷଜ୍ଞମାନେ କହୁଛନ୍ତି, ଯାହା ମାଳିକା ବି କହୁଛି କି ଆମର ମିତ୍ର ଦେଶ ହେଉଛି ରୁଷ।
ହଁ।
କିନ୍ତୁ ଆପଣଙ୍କର କହିବା କଥା ରୁଷ will backfire, ରୁଷ ବ୍ୟାକଫାୟାର କରିବ, ଆମର ମିତ୍ର ଦେଶ ହେଇ ରହିବ ନାହିଁ।
ନାଇଁ।
ଏଇଟା ପୁଣି କେମିତି ପସିବଲ୍ ହେବ?
ଦେଖନ୍ତୁ, ଆପଣ ମାଳିକାରେ କ'ଣ ଲେଖାଯାଇଛି ଆଗେ ଚିନ୍ତା କରନ୍ତୁ।
କିଛି ମାଳିକା ଗବେଷକମାନେ ଏଟା ବି କହୁଛନ୍ତି କି ରୁଷ ହିନ୍ଦୁସ୍ତାନ ପରେ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବାର ସମ୍ଭାବନା ରହିଛି।
ସିଏ ଅଲଗା ଜିନିଷ। Whole world will turn in Hinduism. ପୁରା ହୋଲ୍ ୱାର୍ଲଡରେ ହିନ୍ଦୁଇଜିମ୍ ତ ନୁହେଁ, ସନାତନ ଧର୍ମ ହେବ।
ସନାତନ ଧର୍ମ।
ହିନ୍ଦୁଇଜିମ୍ ନା ରହିବନି, ଆଉ କୌଣସି ଧର୍ମ ନା ରହିବନି। ଗୋଟିଏ ଧର୍ମ ନା ସନାତନ ଧର୍ମ, ରିଲିଜିଅନ୍ ଅଫ୍ ମ୍ୟାନକାଇଣ୍ଡ, ମଣିଷର ଧର୍ମ ଯାହା ସେଇଟା ହେଉଛି ସନାତନ ଧର୍ମ। ଯେଉଁଟା ଆଗରୁ ଥିଲା, ସିଏ ଖାସ୍ ଆସି ଆଗରୁ ଥିଲା ଏଇଟା, ପୁଣି ଏଗେନ୍ ସେୟା ହେବ। ଆପଣ ଯେଉଁ ରଷିଆ କଥା କହୁଛନ୍ତି, ମୋତେ ପଚାରିଲେ, ଦେଖନ୍ତୁ ଆପଣ ଦୁଇଟି ଜିନିଷ ମାଳିକା ହେଇଛି। ଗୋଟେ ହେଉଛି କ'ଣ, ସେ ଜଗନ୍ନାଥଙ୍କୁ ନେଇଯିବ,
ଆଚ୍ଛା,
ଶିଆଲର ଟ୍ରେନ୍ ଆସିବ ନେଇ ପଳେଇବ। ଆଉ ଗୋଟେ ଅଛି ଯେ କେହି କହୁନାହାନ୍ତି,
କ'ଣ ଅଛି?
ଶ୍ରୀମନ୍ଦିର ଚୂଳକୁ ଧରି ପଳେଇବ ସିଏ, ଉପର ଚୂଳଟା ରଷିଆ ନେଇଯିବ ଜାହାଜ ନେଇ।
ଚୂଳଟା ଏତେ ସହଜ କଥା ନୁହେଁ, ବହୁତ ବଡ଼ ଚୂଳ ସେଟା।
ସେ ଦବ କେମିତି ଦବ ସେ ଜାଣିଛି, ଲେଖା ଅଛି ମାଳିକାରେ।
ଚୂଳରେ ପୁଣି କ'ଣ?
ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେବି, ମୁଁ ବି ଇମିଡ଼ିଏଟଲି ପ୍ରମାଣ ଦେବି।
ଆପଣ ସିକ୍ରେଟ ଡାଏରୀ କିଛି ଲେଖା ଅଛି?
ହଁ, ଲେଖା ଅଛି ମୋର ଅଛି।
କ'ଣ ଲେଖା ଅଛି ଟିକେ ଦେଖେଇଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନନା ଖୋଲିବାକୁ ଯାଉଛନ୍ତି ତାଙ୍କର ସିକ୍ରେଟ ଡାଏରୀ।
ଏଟା
ବହୁତ ବଡ଼ କଥାଟି କହିଲେ ରଷିଆ will backfire, Russia ଆମର ମିତ୍ର ରାଷ୍ଟ୍ର ହେଇ ରହିବ ନାହିଁ। ରଷିଆ ସେ ସମୟରେ ନିଜର ପ୍ରକୃତ ରୂପ ଦେଖେଇବ ଆଉ ସିଧା ଟାର୍ଗେଟ କରିବ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଏମିତି କ'ଣ ଅଛି ସେ ତାକୁ ଚୋରି କରିକି ନେଇଯିବ। ତେବେ କ'ଣ କହୁଛି ନନାଙ୍କର ସିକ୍ରେଟ ଡାଏରୀ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ବିଶିଷ୍ଟ ଲେଖକ ଶ୍ରୀ ପୁଲିନ ପଣ୍ଡାଙ୍କୁ। ପୁଲିନ ପଣ୍ଡାଙ୍କର ବାସଭବନଠାରେ ଆମେ ଅଛେ, ବର୍ତ୍ତମାନ ମୁଁ ଢେଙ୍କାନାଳରେ ଅଛି। ଶୁଣିବା କ'ଣ କହୁଛି ନନାଙ୍କର ସିକ୍ରେଟ ଡାଏରୀ।
ବଡ଼ ଦେଉଳ ଚୂଳକୁ ନେବ ଯେ ରସିଆ, ବିଲାତରୁ ଚୁମ୍ବକ ଯେ ଆଣିବ ରସିଆ, ଜାହାଜରେ ନେବ ସେଇ ଚୂଳକୁ ତହିଁ, ଲୁଚେଇ ଦେବ ନେଇ ନ ଯିବ ରାତରେ ସେ ଦେଇ। ୟାକୁ ଲେଖିଛନ୍ତି କିଏ? ହରିକିଶୋର ଦାସ, ପଦ୍ମକଳ୍ପରେ,
ପଦ୍ମକଳ୍ପ ମାଳିକା, ପଦ୍ମକଳ୍ପ ଟୀକା, ହଁ
ପଦ୍ମକଳ୍ପ ଲେଖା ହେଇଛି ପଦ୍ମକଳ୍ପ ଟୀକାରେ। ଚୂଳକୁ ନେଇଯିବ ସେ। ଆମର ଯେଉଁ କୋଣାର୍କ ମନ୍ଦିର ଯେଉଁ ଭାଙ୍ଗିଲା, ଯେଉଁ ମ୍ୟାଗ୍ନେଟ୍ ଥିଲା, ଚୁମ୍ବକଟା ଥିଲା, ତାକୁ ନେଇ ରଖିଛି, ନେଇ ପଳେଇଛନ୍ତି, ତାକୁ ସେ ଆଣିବ, ନେଇକି ଆସିବ।
ହଁ, ଯୋଉ ମ୍ୟାଗ୍ନେଟ ଚୁମ୍ବକ ଥିଲା, ହଁ, ତାକୁ ବ୍ରିଟିଶ ମାନେ ନେଇ ପଳେଇଛନ୍ତି। ରଷିଆ ତାକୁ ନେଇକି ଆସିବ।
ଏବଂ ଏଥିରୁ ଯାହା ଜଣାପଡ଼ୁଛି, ଆମର ଯେଉଁ ଉପରେ ଯେଉଁ ଚୂଳଟା ଅଛି ଶ୍ରୀମନ୍ଦିର ଉପରେ, ତା ଦେହରେ କିଛି ଅଛି, ଲୁହା ଅଂଶ ଅଛି କି କ'ଣ ତା ଅଛି ତା ଦେହରେ।
କିଛି ମୂଲ୍ୟବାନ ଜିନିଷ ଅଛି ତା ଭିତରେ।
ସେ ଚୁମ୍ବକ ଦ୍ୱାରା ସେ ତାକୁ ଉଠେଇବ, ଉଠେଇ ନେଇକିରି ରାତିରେ ଜାହାଜ ନେଇ ପଳେଇବ। କାହିଁକି ନେଇଯିବ? ଯଦି ରଷିଆ ଆମର ଫ୍ରେଣ୍ଡ, ଆମ ପାଖ ଆମ ଇଏ ଯୁଦ୍ଧ କରୁଛି, ତାହେଲେ ଦୁଇଟା କୋଶ୍ଚିନ୍ ଉଠୁଛି ଏଠି। ଯଦି ଯବନମାନେ ଆକ୍ରମଣ କରିଲେ ଆସିକିରି ଚୀନା ସେନା ମିଶିକି ଆକ୍ରମଣ କଲେ ବଡ଼ ଦେଉଳକୁ, ରଷିଆ ଯଦି ଆମ ସପୋର୍ଟରେ ଅଛି, ତାର କର୍ତ୍ତବ୍ୟ କ'ଣ? ସେଠି ତାଙ୍କ ସହିତ ଫାଇଟ୍ କରିବା ପାଇଁ, ଆମ ସପୋର୍ଟରେ ଫାଇଟ୍ କରିବ, ତାକୁ ଅଟକେଇବ।
ଆମ ସପୋର୍ଟ ଫାଇଟ୍ କରିବ, ଅଟକେଇବ,
କିନ୍ତୁ କ'ଣ କଲା ସିଏ? ଓଲଟି ଜଗନ୍ନାଥ ନେଇ ପଳେଇଲା।
ସେ ନିଜ ମୌକାର ଫାଇଦା ଉଠେଇବ।
ତାମାନେ ସେ ତାଙ୍କ ସାଙ୍ଗେ ଅଛି। ଯଦି ତାଙ୍କ ସାଙ୍ଗେ ନଥାନ୍ତା, ତାକୁ ଆଲାଉ କରିଥାନ୍ତା ନେବା ପାଇଁକି?
ନାଇଁ,
ନେଲା କେମିତି? ପୁଣି ଏଠୁ ବଡ଼ ଦେଉଳୁ ଷ୍ଟେସନ ନେଇ ତାକୁ ଲୋଡ଼ କରି ଟ୍ରେନରେ ନେଇକିରି ଗଲା। କେମିତି ଗଲା? ତାମାନେ that indicates that ସେ ଆମ ସପୋର୍ଟରେ ନାହିଁ, ନଥିବ ସେତେବେଳେ। ଚୂଳଟାକୁ, ମନ୍ଦିରଟା ଚୂଳଟାକେ ନେଇଯିବ ଯଦି ସେ ଆମକୁ ସପୋର୍ଟ କରୁଛି, ଜାଣିଛି ଶ୍ରୀମନ୍ଦିର ହେଉଛି ଆମ ହିନ୍ଦୁମାନଙ୍କର ମୁଖ୍ୟ ସ୍ଥାନ ଗୋଟେ, ତା ଚୂଳଟାକେ ନେଇ ପଳେଇବ କେମିତି କୁହନ୍ତୁ? ଏସବୁ ଜିନିଷ ଚିନ୍ତା କରିବା ଦରକାର। ଆକୁ ଚିନ୍ତା କରି ମିଶିଲେ ଯାଇକି ଜଣାପଡ଼ିବ କିଏ କେଉଁ ପଟେ ରହିବ। ଆଗ ମାଳିକା ଲେଖା ହେଇଛି ରଷିଆ କେଉଁ ପଟେ ରହିବ, କିଏ କେଉଁ ପଟେ ରହିବ, ଲେଖା ହେଇନି। ଯଦି କହି
ନାଇଁ, ଏଟା ତ ଏତେ କ୍ଲିୟର କଟ୍ ତ ଲେଖାଯିବନି, ଏତେ କ୍ଲିୟର କଟ୍ ତ ମାଳିକାରେ ସେଟା ଲେଖା ହେଇନଥିବ।
ହେଁ କୋଉଠି ନାଇଁ, କେଉଁଠି ଲେଖା ହେଇନି।
ଯୋଉ କହୁଛନ୍ତି ଆପଣଙ୍କର ଶ୍ରୀମନ୍ଦିର ଚୂଳ ସେ ନେଇଯିବ, ସିଏ ନେବାକୁ ଚେଷ୍ଟା କରିବ, ସଫଳ ହବ ନା
ନେଇକି ଯିବ ନା, ନେଇଯିବ ଲେଖା ହେଇଛି ନା, ନେଇଯିବ।
ନେଇଯିବ? କେବେ ଏଇଟା ହବ?
ଏଇଟା ସେ ପୁରୀ ମନ୍ଦିର ଆଟାକ ବେଳେ,
ପୁରୀ ମନ୍ଦିର ଆଟାକ୍ ବେଳେ।
ଆଟାକ ବେଳେ
ପୁରୀ ମନ୍ଦିର ଆଟାକ୍ ପୁଣି କେବେ ହବ?
ପୁରୀ ମନ୍ଦିର ଆଟାକ ଯୁଦ୍ଧର ଶେଷ ବେଳକୁ।
ଯୁଦ୍ଧ ଶେଷ ପୁଣି କେବେ ହବ?
ଦେଖନ୍ତୁ, ଓଡ଼ିଶାକୁ 13 ମାସ ବିପଦ। ପ୍ରଥମେ ଚୀନା ସେନା ପହଞ୍ଚିବା ଆସିକିରି ପାରାଦ୍ୱୀପ ପାଖରେ 5 ଲକ୍ଷ ଚୀନା ସୈନ୍ୟ।
5 ଲକ୍ଷ।
5 ଲକ୍ଷ, 5 ଅକ୍ଷୌହିଣୀ ଲେଖା ହେଇଛି, ଏଇଟା 5 ଲକ୍ଷ।
ସେ ଚାଇନା ସୈନ୍ୟ।
ଚାଇନା ସେନା ଖାଲି।
କ'ଣ ଲେଖା ହେଇଛି ମାଳିକାରେ? ପାଞ୍ଚ ଅଖୁଡ଼ି।
5 ଅକ୍ଷୌହିଣୀ। ହଁ।
ଆଚ୍ଛା, ଅଖୁଡ଼ିର ବର୍ତ୍ତମାନର
ଅକ୍ଷୌହିଣୀ ମାନେ, ଅକ୍ଷୌହିଣୀ ଯଦି ଆମେ ହିସାବ ନେବା, ଯାହା ସଂସ୍କୃତ ହିସାବରେ ଲେଖା ହେଇଛି, ଅକ୍ଷୌହିଣୀ ମାନେ 1ରେ 22ଟା ଶୂନ। 5 ଅକ୍ଷୌହିଣୀ ମାନେ ଏତେ ପପୁଲେସନ୍ ନାହିଁ, ୱାର୍ଲଡରେ ନାହିଁ। ଏକ ଅକ୍ଷୌହିଣୀ ପପୁଲେସନ୍ ୱାର୍ଲଡରେ ନାହିଁ। ତେଣୁ ଆମେ ତାକୁ ଲକ୍ଷ ହିସାବ ନେଉଛେ। ଏତେ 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 ଦୁକା ଠିଆ ହେଲେ ବି ଭାରତ ଭର୍ତ୍ତି ହେଇଯିବ।
ଏତେ ପପୁଲେସନ୍ ତ ନାହିଁ। ହୁଁ ହୁଁ ହୁଁ
ବୁଝିପାରୁଛନ୍ତି ତ? ତେଣୁ ସିଏ ତାକୁ 5 ଅକ୍ଷୌହିଣୀ ସେନା ଆଣିକି, ମାନେ 5 ଲକ୍ଷ ସୈନ୍ୟ ଆଣିକି ସେ ପହଞ୍ଚିବ ପାରାଦ୍ୱୀପ ପାଖରେ। ଫାଷ୍ଟ ରହିବ ସେ ଉଦୟବଟ ପାଖରେ। ସେଠୁ କିଛି ରଖିକିରି ବାକି ସବୁ ଆଣିକି କୁଆଖିଆ ପଡ଼ିଆ ରଖିବ କିଛି।
କୋଉଠି?
କୁଆଖିଆ ପଡ଼ିଆ ଜଗତସିଂହପୁର ପାଖରେ ଅଛି ଗୋଟେ।
ଆଚ୍ଛା, କୁଆଖିଆ ପଡ଼ିଆ, ଜଗତସିଂହପୁର।
ସେଠିକି ରଖିବ।
Coastal belt.
ହଁ, ତାପରେ ଆଣିବ ଖଣ୍ଡଗିରି ପାଖରେ ରଖିବ।
ଆଚ୍ଛା, ପୁଣି କିଛି ସୈନ୍ୟ ସିଫ୍ଟ କରିବ ଖଣ୍ଡଗିରି।
ଖଣ୍ଡଗିରି ପାଖରେ।
ଖଣ୍ଡଗିରି ସିଫ୍ଟ କରିବ କାହିଁକି ନା ଭୁବନେଶ୍ୱରକୁ କ୍ୟାପଚର କରିବା ପାଇଁ।
ହଁ।
ତାପରେ?
ଖଣ୍ଡଗିରି ଯିବେ ପୁରୀ।
ଆଚ୍ଛା, ସେଠି ଖଣ୍ଡଗିରି କିଛି ରହିବେ, ପୁଣି ସିଫ୍ଟ ହେବେ କିଛି ପୁରୀ।
ପୁରୀ। ବୁଝିପାରୁଛନ୍ତି ତ? ଆଜି ଇଟ୍ ଟେକ୍ ଟାଇମ୍ ନା।
ତାମାନେ ଡେଫିନେଟଲି ଏଇ ଯୋଉ ରାସ୍ତା ସେମାନେ ନେଉଛନ୍ତି, ଏଇଟା ଆପଣଙ୍କର ଜଗତସିଂହପୁର, କଟକ, ଏପଟେ ଖୋର୍ଦ୍ଧା, ଏପଟେ ପୁରୀ।
ପୁରୀ।
ଏତିକି ଏରିଆକୁ ଆମେ କ୍ୟାପଚର କଲେ। ଆଚ୍ଛା।
ଏପଟୁ ଯେଉଁମାନେ ଆସିବେ କାଲକାଟା ସାଇଡ଼ରୁ।
ଏଇଟା ଯୋଉମାନେ ପୂର୍ବ ପଟୁ ପଶିଲେ।
କାଲକାଟା ସାଇଡ଼ରୁ, ଉତ୍ତର ପଟୁ। ଇଏ ତ ପୂର୍ବ ପଟୁ ଗଲା, ଚାଇନା ପଶିଲା।
ପୂର୍ବ ପଟୁ ମାନେ ପଶିଲେ, ଏପଟେ ଉତ୍ତରରୁ ପଶିବେ।
ଉତ୍ତର ପଶିବେ ସେମାନେ ବାଲେଶ୍ୱର କ୍ୟାପଚର କରିକିରି, ଭଦ୍ରକ କ୍ୟାପଚର କରିକିରି ଯାଜପୁରରେ ପହଞ୍ଚିବେ।
ବାଲେଶ୍ୱର କ୍ୟାପଚରଟା କୋଉଥିପାଇଁ? ଏ ଯୋଉ ଆମର ଯୋଉ କ୍ଷେପଣାସ୍ତ୍ର ଘାଟି ତା ପାଇଁ?
ଯାହା they want to capture the whole India.
ଆଚ୍ଛା, ଓକେ।
ଗୋଟେ ଯାହାକୁ ପୁରା ୟୁକ୍ରେନ୍ ଯେଉଁ ବର୍ତ୍ତମାନ କ୍ୟାପଚର କଲା ରଷିଆ, ଫାଳେ ଛାଡ଼ିଦେବ?
ଆଉ ସେ ବର୍ତ୍ତମାନ କ୍ୟାପିଟାଲକୁ କ୍ୟାପଚର କଲା, ତାପରେ ଆସ୍ତେ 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 ସେ ପୁରା କଣ୍ଟ୍ରି
ନେଇ ପୁରା କଣ୍ଟ୍ରି କ୍ୟାପଚର କରିନେବ। ଇଏ ମାନେ ସେମାନେ ସିଆଡ଼ୁ କ୍ୟାପଚର କରିକିରି ଆସିବେ ନା। ଦିଲ୍ଲୀ ଯେଉଁଦିନ କ୍ୟାପଚର ହେଇଯିବ, କିନ୍ତୁ ଭାରତ ଦୀପ ଲିଭିଗଲା।
ହଁ, ଅଲମୋଷ୍ଟ।
ଅଲମୋଷ୍ଟ।
ରାଜଧାନୀ କ୍ୟାପଚର ମାନେ।
ତେଣୁ ସେ ଲେଖା ହେଇଛନ୍ତି, ଲେଖିଛନ୍ତି ଯେଉଁ ଭାରତ ଦୀପ ଲିଭିଯିବ ମାନେ ତାର ମେନ୍ ହେବ ଦିଲ୍ଲୀ କ୍ୟାପଚର କରିବା। ଯେଉଁଦିନ ଯୁଦ୍ଧ ଆରମ୍ଭ ହେଲା, ସେଦିନ ଲିଭିଗଲା କହିବାକୁ ଗଲେ, କାରଣ ଜାଣିଥିଲେ ୟା ହେବ, ତେଣୁ ଲିଭିଗଲା, ଦୀପ ଲିଭିଗଲା। ମୋ ମତରେ ଏଇଆ। ଆଉ ବାକି ମରିବେ ଲୋକ।
ଯୋଉଟା ଆପଣ କହୁଛନ୍ତି 22 ଭାରତ ଅଙ୍କେ ଦୀପ ଦୀପ।
ହଁ, ବେଶ, ମୁଁ ସେୟାକୁ ସେଇ ହିସାବରେ ନେଇଛି। ଯଦି 22 ଯୁଦ୍ଧ ଆରମ୍ଭ ହେଲା ଭାରତ ସହିତ, ତାହେଲେ ଭାରତ ଦୀପ ଲିଭିଲା।
କିନ୍ତୁ କିଛି
କିନ୍ତୁ କାହିଁ ଲିଭିଲା, କେମିତି ଲିଭିବ ମୁଁ କହିବିନି, କାରଣ ଲୋକମାନେ ମୋ ଉପରେ କେସ୍ ଫେସ୍ କରି ପକେଇବେ। ମୁଁ ତ ସେ ଭିତରେ ଯିବିନି ତା ଭିତରକୁ। କିନ୍ତୁ ଜମ୍ବୁ ଦ୍ୱୀପେ ଭରତଖଣ୍ଡେ ପଡ଼ିବ ମହାସଙ୍କଟ ବୋଲି ଲେଖିଛନ୍ତି ଭୀମ ଭୋଇ। ଜମ୍ବୁଦ୍ୱୀପର ଭାରତବର୍ଷରେ ଭରତଖଣ୍ଡରେ ମହାସଙ୍କଟ ପଡ଼ିବ। ସବୁ ସନ୍ଥମାନେ ସେୟା ଲେଖିଛନ୍ତି। ନଷ୍ଟ୍ରାଡାମସ୍ ବି ସେୟା ଲେଖିଛି। ଜିନ୍ ଡିକ୍ସନ୍ 1980 ମସିହାରେ ଆମେରିକାର ଜଣେ ଭବିଷ୍ୟବକ୍ତା, ସେ ବି ସେୟା ଲେଖିଥିଲେ।
ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ବି ସେୟାଟା କହୁଥିଲା।
ମୁଁ ତାଙ୍କ ଭବିଷ୍ୟବାଣୀ ପଢ଼ିନି, କାହିଁ ମିଛତା କହିବି। ତେଣୁ ମୋ ହିସାବରେ ଯେଉଁଦିନ ଭାରତ ଆକ୍ରମଣ ହେଲା, ଜାଣି ଭାରତ ଦୀପ ଲିଭିଲା, ଏଇ ହିସାବରେ ମୁଁ ନେଇଛି। ବାକି ହଁ, ବଡ଼ ବଡ଼ ଲୋକ ମରିବେ, କିଏ କରିବେ, ସିଏ କରିବେ, 2, 3 ଜଣ 5 ଜଣ କିଏ ମରିବେ, ସିଏ ଅଲଗା ଜିନିଷ। ସେ ଭାରତ ଦୀପ ଲିଭିବନି, ଭାରତ ଦୀପ କାହିଁ ଲିଭିଯିବ? ଯେତେବେଳେ ଜଣେ କିଏ ମରିଗଲେ ଦୀପଟା ଲିଭିଯିବ ଭାରତର କି?
ନାଇଁ, ଖାଲି ମନକୁ ଗୋଟେ ପ୍ରଶ୍ନ ଆସେ, ଭାରତ ହେଉଛି ଯାହାକୁ କୁହନ୍ତି ଦେବଭୂମି। ଦେବତା ମାନେ ଏଠି ବାସ କରନ୍ତି। ଉତ୍ତରାଖଣ୍ଡକୁ ଯାଆନ୍ତୁ, ତାର ନାଁ ତ ଦେବଭୂମି। ହିନ୍ଦୁସ୍ତାନକୁ ଆପଣ ଓଡ଼ିଶାକୁ ଆସନ୍ତୁ, ଏଠି ବି ପୂର୍ବ ପୁରାତନ କଲଚରକୁ ଆମେ ଧରି ରଖିଛୁ। ଆରାଧ୍ୟ ଦେବତା ଆମର ମହାପ୍ରଭୁ
ଜଗନ୍ନାଥ।
ତାପରେ ବି ଆପଣ କହୁଛନ୍ତି ଦୀପ ଲିଭିଯିବ, ତେବେ ମହାପ୍ରଭୁ କଣ ଚାହିଁବେ ତାଙ୍କ ଘର ଦୀପ ଲିଭିଯାଉ ବୋଲି?
ଚାହିଁବେ।
କେମିତି ଚାହିଁବେ?
ଶୁଣନ୍ତୁ, ଆପଣ ଦୁଇଟି ଏକ୍ଜାମ୍ପଲ୍ ଦେଉଛି। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏଇ ଗୋହିରା ଟିକିରି ଯୁଦ୍ଧ ବେଳକୁ ସମୁଦ୍ର ମାଡ଼ି ଆସିବ, ତାପରେ ପରେ ଯାଜପୁର ବୁଡ଼ିଯିବ ସମୁଦ୍ରରେ, ପାଣିରେ।
ଏଇଟା ଆପଣ ପ୍ରାକୃତିକ ବିପର୍ଯ୍ୟୟ କଥା କହୁଛନ୍ତି।
ହଁ, କିନ୍ତୁ ସେ ଲେଖିଛନ୍ତି ଯେହେତୁ ପ୍ରଭୁ ଯାଜପୁରରେ ଥିବେ, ତେଣୁ କିଛି କିଛି ରଖିବେ ଲୋକକୁ, କିଛି କିଏ ଭକ୍ତ ଅବତ୍ୟା ତକ ଯିବେ। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଗୋଟେ ଜିନିଷ ପଚାରିବାକୁ ଚାହେଁ, ଆପଣ ବହୁତ ସନ୍ଥଙ୍କୁ ମିଶୁଛନ୍ତି, ସମସ୍ତେ ଗୋଟେ ଜିନିଷ କହୁଛନ୍ତି, ଏକାକ୍ଷର ଯିଏ ଜପ କରିଥିବ ସେଇ ରହିବ, ନହେଲେ ନାହିଁ, ଅନ୍ୟମାନେ କଟିଯିବେ। ଗୋଟେ କଥା, ଗୋଟେ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କ ମାଧ୍ୟମରେ। ଭାରତରେ 130 କୋଟି ଲୋକ ଭିତରୁ କି 135 କୋଟି ଲୋକ ଭିତରୁ କେତେ କୋଟି ଜାଣିଛନ୍ତି ଏକାକ୍ଷର ଜପ?
ବହୁତ କମ୍।
କେତେ?
ବହୁତ କମ୍।
ଆପଣ ହିସାବରେ କେତେ? ଆପଣ ହିସାବରେ ହେଇଯାଇକି କୋଟିଏ ହେବେ ନା ନାଇଁ? ନା ତାର ବେଶୀ ହେବେ ଆଉ?
କମ୍ ହେବେ।
5 କୋଟି ହୁଅନ୍ତୁ, 10 କୋଟି ହୁଅନ୍ତୁ, ଏକାକ୍ଷର ଜାଣିଛନ୍ତି। ଧର ବାହାରେ ଅନ୍ୟ କଣ୍ଟ୍ରି ମାନଙ୍କରେ ବୁଲି ବୁଲିକିରି ପ୍ରଚାର କରୁଛନ୍ତି ଆମର ସବୁ ଏମାନେ ସନ୍ଥମାନେ, ତାଙ୍କର ଶିଷ୍ୟମାନେ ଏକାକ୍ଷର ଜପ କରୁଛନ୍ତି। ସେ କେତେ ହେବେ ହେଇକିରି ବାହାର କରି ଆଉ 10 ଲକ୍ଷ, ଆଉ 10 କୋଟି ଧରନ୍ତୁ। 20 କୋଟି ଗଲା। 600 କୋଟି ଲୋକ ପୃଥିବୀର, ତାର 1/4 କେତେ ହେଲା? 150 କୋଟି। ବାକି ତ ରହିବେ କେମିତି? ଜାଣିନଥିବେ। 20 କୋଟି କୋଟି ଆଉ 130 କୋଟି ଲୋକ କେମିତି ବଞ୍ଚିବେ? କାହିଁକି ପ୍ରଭୁ ବଞ୍ଚିବେ? ତ ଏକାକ୍ଷର ଜାଣିନଥିବେ। ଏକାକ୍ଷର ମାନେ ବୁଝିବା ଦରକାର।